ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏକାଥରକେ କେତେ ଗୁଡ଼ିଏ ମିସାଇଲର ଆଭାସ ମିଳୁଛି। ୟାର ଅର୍ଥ ବିନାଶ କରିବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଛି ଜୟକାଲ। ନା, ମୋତେ ଜୟକାଲକୁ ଅଟକେଇବାକୁ ହବ, ନହେଲେ କେତେବେଳେ ଯାଏ ମୁଁ ଅଟକେଇ ପାରିବି ଏହି ମିସାଇଲକୁ? ଜୟକାଲ ଯୋଉ ତରଙ୍ଗରେ ଏହି ମିସାଇଲକୁ ଛାଡୁଛି, ତାରି ମାଧ୍ୟମରେ ପହଞ୍ଚି ପାରିବି ମୁଁ ଜୟକାଲ ପାଖରେ। ସେଇପଟରୁ ଆସୁଛି ତରଙ୍ଗମାନ। ୟାର ଅର୍ଥ ଜୟକାଲର ଆଡ୍ଡା ସେଇପଟେ।
ଶକ୍ତିମାନ ଅନ୍ତରୀକ୍ଷ ଆଡ଼େ କାହିଁକି ଯାଉଛୁ ମହାଗୁରୁ?
ସୂର୍ଯ୍ୟାଂଶୀ ସଞ୍ଜୀବ, କଦାଚିତ ଶକ୍ତିମାନକୁ ଜୟକାଲକୁ ସ୍ଥାନର ଜ୍ଞାନ ହେଇଯାଇଛି, ପରନ୍ତୁ ଶକ୍ତିମାନର ଏକା ସେଠିକି ଯିବା ଠିକ୍ ହବନି। ଶିଶିର, ଅଭିମନ୍ୟୁ, ବିଦ୍ୟୁତ, ତୁମ ତିନି ଜଣଙ୍କୁ ବି ଯିବାକୁ ହବ ଶକ୍ତିମାନର ସହାୟତା ପାଇଁ।
ଯାହା ଆଜ୍ଞା ମହାଗୁରୁ। ଆମକୁ ଆଗରୁ ହିଁ ଆଶଙ୍କା ଥିଲା, ସେଥିପାଇଁ ଆମେ ପ୍ରଥମରୁ ହିଁ ଆମ ଯାନକୁ ପ୍ରସ୍ତୁତ କରି ରଖିଛୁ। ମହାଶୟ, ଗୁପ୍ତ ଦ୍ୱାର ଖୋଲି ଦିଅନ୍ତୁ, ଆମ ଯାନ ପ୍ରସ୍ତୁତ ଅଛି।
ଠିକ୍ ଅଛି, ଦ୍ୱାର ଖୋଲୁଛି।
ଅଧିକତମ ଗତିରେ ବିମାନ ଚଲାଅ ବିଦ୍ୟୁତ। ଆମକୁ ଶୀଘ୍ର ହିଁ ଶୀଘ୍ର ଶକ୍ତିମାନ ପାଖରେ ପହଞ୍ଚିବାର ଅଛି। ଶୀଘ୍ରତା କର ବିଦ୍ୟୁତ। ଏବେ ଯାଏ ଆମେ ଶକ୍ତିମାନଙ୍କୁ ଦେଖିପାରିଲେନି।
ଆମେ ସଠିକ ଦିଗରେ ଯାଉଛନ୍ତି ଶଶୀର। ଏଇ ଦିଗରେ ତ ଯାଉଛନ୍ତି ଶକ୍ତିମାନ।
ଏବେ ଏ ମିସାଇଲକୁ ଅଟକେଇବାକୁ କାହିଁକି ଆସୁନି ଶକ୍ତିମାନ? ଲାଗୁଛି ସେ ଜାଣିପାରିଲା ଯେ ଏବେ ସେ ବଞ୍ଚେଇ ପାରିବନି ଦୁନିଆକୁ ଧ୍ୱଂସରୁ।
ଶକ୍ତିମାନ ଏଇଠିକି ଆସୁଛି ସାର୍।
ଇଏ କେମିତି ହେଇପାରିବ?
ଆରେ, ସେ ତ ଭିତରକୁ ପଳେଇଗଲା।
ବିଦ୍ୟୁତ, ଆମେ ଏକ୍ସରେ କ୍ୟାମେରାରେ ଦେଖିପାରିବା କି ଭିତରେ କ'ଣ ଚାଲିଛି।
ତେବେ ଶେଷରେ ଆସିଗଲ ତମେ ଶକ୍ତିମାନ। ଆସ ଆସ, ଦେଖ ଇଏ ମିସାଇଲ କଣ ଅବସ୍ଥା କରିବ ତମର ପ୍ରିୟ ପୃଥିବୀର।
ୟାକୁ ଅଟକାଇବାକୁ ପଡ଼ିବ।
ପାୱାର।
ଏବେ ୟାକୁ ନିଜ କବଳରେ ରଖିପାରିବନି ଡକ୍ଟର ଜୟକାଲ।
ହେଲେ ତୁମେ ଅନ୍ଧାରର କବଳରେ ନିଶ୍ଚୟ ଆସିଯିବ ଶକ୍ତିମାନ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ଓ ତାମରାଜ କିଲଭିସ୍, ତମେ ବି ଏଠି ଅଛ?
ହଁ, ମତେ ଏ କଥାର ଆଗରୁ ଅନୁମାନ ଥିଲା ଯେ ତୁମେ ଏଠିକି ନିଶ୍ଚୟ ଆସିବ। ସେଥିପାଇଁ ମୁଁ ତୁମକୁ ହରେଇବାର ଶକ୍ତି ନେଇକି ଆସିଛି ଶକ୍ତିମାନ।
ମାନେ?
ଅନ୍ଧାରର ଲକ୍ଷ୍ୟ ରକ୍ଷା କବଚକୁ ଭାଙ୍ଗିବା ଶକ୍ତିମାନ, ସେଟା ତ ତମେ ଜାଣିଛ।
ଆଉ ଅନ୍ଧାର ସେ ଲକ୍ଷ୍ୟରେ ସଫଳ ହେଇପାରିବ ନାହିଁ, ସେଇଟା ବି ମୁଁ ଜାଣିଛି।
ହେଲେ ତୁମେ ଏଇଟା ଜାଣିନ, ରକ୍ଷା କବଚ ତମେ ହିଁ ଭାଙ୍ଗିବ। ସତ୍ୟର ବନାଯାଇଥିବା କବଚକୁ ସତ୍ୟର ପୁନର୍ଜନ୍ମ ଶକ୍ତିମାନ ହିଁ ଭାଙ୍ଗିବ, ଏଇଟା ତୁମେ ଜାଣିନ।
ତୁମର ଆଉ ଗୋଟେ ନୂଆ ସ୍ୱପ୍ନ, ଯାହା ତୁମ ସବୁ ସ୍ୱପ୍ନ ଭଳି ଅଧା ହିଁ ରହିଯିବ ତାମରାଜ କିଲଭିସ୍।
ନାଇଁ ଶକ୍ତିମାନ, ଏ ସ୍ୱପ୍ନ ଦିନେ ସତ ହେଇକି ରହିବ। ଏ ଦେଖ କଣ ଅଛି। ଜାଣିଛ ଇଏ କଣ? ଏ ସୂର୍ଯ୍ୟାଂଶୀଙ୍କ ଦିବ୍ୟ ମଣିରେ ଲୁଚିଥିବା ଶକ୍ତି।
ଓ, ଅନ୍ତରୀକ୍ଷରେ ତୁମେ ହିଁ ଏ ମଣିକୁ ନଷ୍ଟ କରିଥିଲ।
ହଁ, ଆଉ ତା ଶକ୍ତିକୁ କାବୁରେ କରିଦେଇଥିଲି। ଆଉ ଏବେ ଏ ଶକ୍ତିରେ ମୋ ଶକ୍ତି ମିଶେଇକି ଆମେ ଏମିତି ଶକ୍ତି ବନେଇଛୁ, ଯେଉଁ ଶକ୍ତିରେ ଆମେ କିଛି ସମୟ ପାଇଁ ତୁମକୁ ନିଜ ଅଧୀନରେ କରିପାରିବୁ ଆଉ ତୁମଠୁ ମନ ଇଚ୍ଛା କାମ କରେଇ ପାରିବୁ।
ନା, ତମେ ଏମିତି କରିପାରିବ ନାହିଁ।
ମୁଁ ଏମିତି କରୁଛି ଶକ୍ତିମାନ।
ଇଏ କଣ ହେଇଗଲା?
ମତେ କାହିଁ ଲାଗୁନି କି ଶକ୍ତିମାନକୁ ସେ ନିଜ କବଳକୁ ନେଇପାରିବ।
କୁହ, ଯାହା ଅନ୍ଧାର କହିବ ତୁମେ କରିବ ନା ନାହିଁ?
କରିବି, କରିବି।
ନାଇଁ ଶକ୍ତିମାନ, ନାଇଁ ମୋର ମିତ୍ର, ନାହିଁ।
ନା।
ନାଇଁ ଶକ୍ତିମାନ, ନାହିଁ, ଏମିତି ଅନର୍ଥ କର ନାହିଁ।
ଏଇ ଦେଖିନିଅ, ଆଜି ଶକ୍ତିମାନ ଅନ୍ଧାରର ଗୋଲାମ ବନି ସାରିଛି। ଇଏ ସେ ସବୁ କରିବାକୁ ପ୍ରସ୍ତୁତ ଅଛି ଯାହା ଅନ୍ଧାର ଚାହିଁବ।
ପାୱାର!
ହଁ ତାମରାଜ କିଲଭିସ୍, ଅବଶ୍ୟ କରିବି।
ତ ଯାଅ, ଯାଇକି ଭାଙ୍ଗି ଦିଅ ରକ୍ଷା କବଚକୁ।
ଠିକ ଅଛି ତାମରାଜ କିଲଭିସ୍।
ବିଦ୍ୟୁତ, ଇଏ ତ ରକ୍ଷା କବଚକୁ ଭାଙ୍ଗିଦେବାକୁ ଯାଉଛି।
ୟାକୁ ଅଟକେଇବାକୁ ପଡ଼ିବ, ୟାକୁ ଅଟକେଇବାକୁ ହିଁ ପଡ଼ିବ।
ପାୱାର! ସେମାନେ ଶକ୍ତିମାନଙ୍କୁ ଅଟକେଇବାକୁ ଯାଉଛନ୍ତି ମହାମହିମ।
କେହି ଅଟକେଇ ପାରିବେନି ଶକ୍ତିମାନଙ୍କୁ। ଏବେ କେହି ବି ଅଟକେଇ ପାରିବେନି ରକ୍ଷା କବଚ ଭାଙ୍ଗିବାରେ। ଆଉ ରକ୍ଷା କବଚ ଭାଙ୍ଗିବା ପରେ ହିଁ ପ୍ରେତଲା ଆସିଯିବ ମୋ ପାପ ପୁଞ୍ଜ ଭିତରକୁ। ଏବେ ଆମକୁ ପାପ ପୁଞ୍ଜ ପାଖକୁ ଯିବାକୁ ପଡ଼ିବ। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ଆଜି ତତେ ଅନ୍ଧାରର ଗୋଲାମ ହବା ଦେଖିକି ଡକ୍ଟର ଜୟକାଲକୁ ବହୁତ ଖୁସି ଲାଗୁଛି ଶକ୍ତିମାନ।
ଯଦି ଆମେ ଶକ୍ତିମାନଙ୍କୁ ନ ଅଟକେଇବା ତ ବହୁତ ବଡ଼ ଅନର୍ଥ ହେଇଯିବ।
ତାହେଲେ ଭାବୁଛ କ'ଣ ମିତ୍ର? ଶକ୍ତିର କିରଣରେ ଶକ୍ତିମାନକୁ ଅଟକେଇବାକୁ ପ୍ରୟାସ କର। ଶକ୍ତି କିରଣରେ ତାକୁ କାବୁ କରିକି ବିମାନ ଭିତରକୁ ନେଇ ଆସ ଶକ୍ତିମାନକୁ।
ଶକ୍ତି କିରଣରେ କାବୁ କରିକି ନିଜ ପିଲାଦିନର ସାଙ୍ଗ ଶକ୍ତିମାନ ସହ ଏମିତି ଶତ୍ରୁ ଭଳି ବ୍ୟବହାର ନାହିଁ।
ୟାର ବିପରୀତ ଆଉ କିଛି ଉପାୟ ନାହିଁ ବିଦ୍ୟୁତ।
ପୃଥିବୀରେ ଜୀବନ ବଞ୍ଚେଇବାର ଅଛି ତ ଶକ୍ତିମାନ ଉପରେ ଶକ୍ତି କିରଣର ପ୍ରୟୋଗ କରିବାକୁ ହେବ, ନହେଲେ ସେ ରକ୍ଷା କବଚକୁ ଭାଙ୍ଗିଦେବ। ଭାବୁଛ କଣ ବିଦ୍ୟୁତ? ପ୍ରହାର କର।
ପ୍ରହାର କର ବିଦ୍ୟୁତ, ପ୍ରହାର କର। ବିଦ୍ୟୁତ, ପ୍ରହାର କର। ଟାଣ ତାକୁ ଭିତରକୁ ଟାଣ ବିଦ୍ୟୁତ, ତାକୁ ଭିତରକୁ ଟାଣ।
ପାୱାର!
ଦେଖ, ଶକ୍ତି କିରଣକୁ ଭାଙ୍ଗିଦେଲା ସିଏ।
ତ ପୁଣି ପ୍ରୟାସ କର।
ତାକୁ ପୁଣି ଥରେ ବାନ୍ଧିବାର ପ୍ରୟାସ କର ବିଦ୍ୟୁତ। ସେ ତ ଆମ ଉପରେ ଆକ୍ରମଣ କରୁଛି।
ଯାନକୁ ବଞ୍ଚାଅ ବିଦ୍ୟୁତ, ଯାନକୁ ବଞ୍ଚାଅ।
ପାୱାର! ପାୱାର! ଭାଙ୍ଗ, ଭାଙ୍ଗ, ରକ୍ଷା କବଚକୁ ଜଲ୍ଦି ଭାଙ୍ଗ ଶକ୍ତିମାନ, ଜଲ୍ଦି।
ନାଇଁ ଶକ୍ତିମାନ, ନାଇଁ ମିତ୍ର, ଇଏ ଅନର୍ଥ କରନି, ଇଏ ଅନର୍ଥ କରନି ଶକ୍ତିମାନ।
ବୁଝିପାରୁନି, ଅଟକେଇବି ତ କେମିତି ଅଟକେଇବି ତାକୁ?
ପ୍ରୟାସ ତ କରିବାକୁ ହବ ବିଦ୍ୟୁତ। ଏବେ ମୋ ମତରେ ଘାତକ ଶକ୍ତି କିରଣର ପ୍ରୟୋଗ କରିବାକୁ ହବ।
ଘାତକ ଶକ୍ତି କିରଣ? ସେଥିରେ ଶକ୍ତିମାନର ବହୁତ ଖରାପ ହେଇପାରେ। ଆଉ ଏମିତି ହେଇପାରେ କି ଘାତକ ଶକ୍ତି କିରଣର ପ୍ରଭାବରେ ତା ଜୀବନ ବି ଯାଇପାରେ।
ଏବେ ଯାହା ବି ହଉ, ଆମକୁ କୌଣସି ମୂଲ୍ୟରେ ପୃଥିବୀରେ ଜୀବନ ବଞ୍ଚେଇବାର ଅଛି।
ରକ୍ଷା କବଚର ନିକଟକୁ ଆମେ ଆସିଗଲେଣି।
ସେ କେବେ ବି ରକ୍ଷା କବଚ ଭାଙ୍ଗି ପାରିବ। ତାକୁ ଅଟକାଅ ବିଦ୍ୟୁତ, ଅଟକାଅ।
ନାଇଁ ମିତ୍ର, ନାଇଁ, ନାଇଁ ଶକ୍ତିମାନ, ନାଇଁ, ରକ୍ଷା କବଚକୁ ଭାଙ୍ଗ ନାହିଁ।
ପାୱାର!
ଅନ୍ଧକାର ସବୁଦିନ ପାଇଁ ରହିଗଲା। ଅନ୍ଧକାର ସବୁଦିନ ପାଇଁ ରହିଗଲା।
ଇଏ କି ଅନର୍ଥ କରିଦେଲେ ଶକ୍ତିମାନ ମହାଗୁରୁ? ଇଏ କି ଅନର୍ଥ କରିଦେଲେ?
ବିଦ୍ୟୁତ, ଶକ୍ତିମାନ ତଳକୁ ପଡୁଛି। ତାକୁ ଶକ୍ତି କିରଣ ଧର ବିଦ୍ୟୁତ, ଧର। ଏବେ ଜଲ୍ଦି ତାକୁ ଯାନ ଆଡ଼କୁ ଟାଣି ଆଣ। ପ୍ରେତୋଲା ପୃଥିବୀ ଆଡ଼କୁ ଯିବା ପୂର୍ବରୁ ଆମକୁ ଅନୁସନ୍ଧାନ କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ।
କିଲଭିସ୍ ନିଜର ଦୁଶ୍ଚକ୍ରରେ ସଫଳ ହେଇଗଲା ସୂର୍ଯ୍ୟାଂଶୀ ସଞ୍ଜୀବ। ଶ୍ରୀ ସତ୍ୟ ଦ୍ୱାରା ବନାଯାଇଥିବା ରକ୍ଷା କବଚକୁ ଅନ୍ତତଃ ଶ୍ରୀ ସତ୍ୟର ପୁନର୍ଜନ୍ମ ଶକ୍ତିମାନ ହାତରେ ଭାଙ୍ଗିଦେଲା ସେ।
ପରନ୍ତୁ ଏବେ କ'ଣ ହବ ମହାଗୁରୁ? କ'ଣ ହବ ଏବେ?
ଯୋଉ ଅନର୍ଥ ହବାର ଥିଲା ସେ ଅନର୍ଥ ତ ହେଇଗଲା ଶକ୍ତିମାନ ହାତରେ। ସେ ଅନର୍ଥ ତ ହେଇଗଲା।
ଶୀଘ୍ର କର ବିଦ୍ୟୁତ, ଆମକୁ ଶୀଘ୍ର ଅତି ଶୀଘ୍ର ପହଞ୍ଚିବାର ଅଛି।
ଆସିଯା ପ୍ରେତୋଲା, ତୁମର ଲକ୍ଷ୍ୟ ତୁମ ଆଗରେ ଅଛି। 6000 ବର୍ଷ ପରେ ନିଜ ଇଚ୍ଛା ପୂରା କରିନେ ପ୍ରେତୋଲା। ଏବେ କେହି ଅଟକେଇ ପାରିବେନି। ଏବେ ବିସ୍ତାର ହବ ଅନ୍ଧକାର।
ବାସ୍।
ଶକ୍ତି ପୁଞ୍ଜର ଅଧା ଭାଗ ମିଳିଯାଉ। ସୂର୍ଯ୍ୟାଂଶୀଙ୍କ ପାଖରେ ଅଧା ଭାଗ ଯୋଉ ଅଛି ନା, ବାସ୍ ସେଇଟା ମିଳିଯାଉ, ପୁଣି ବିସ୍ତାର ହେଇଯିବ, ପୁରାପୁରି ବିସ୍ତାର ହେଇଯିବ ଦୁନିଆରେ ଅନ୍ଧକାର। ପୁରାପୁରି ବିସ୍ତାର ହେଇଯିବ ଦୁନିଆରେ ଅନ୍ଧକାର।
ନା, ଏ କ'ଣ କରିଦେଲି ମୁଁ? ଏ କ'ଣ କରିଦେଲି ମୁଁ? ଶ୍ରୀ ସତ୍ୟ ପ୍ରସ୍ତୁତ କରିଥିବା ରକ୍ଷା କବଚକୁ ମୁଁ ଭାଙ୍ଗିଦେଲି। ଇଏ କ'ଣ କରିଦେଲି ମୁଁ? ଇଏ କ'ଣ କରିଦେଲି ମୁଁ?
ଯାହା ହବାର ଥିଲା ମିତ୍ର ହେଇଗଲା। ଏବେ ଆମକୁ ଏଇଆ ଚିନ୍ତା କରିବାର ଅଛି କି ଆଗକୁ କ'ଣ କରିବା। ଚାଲ ଅନୁସନ୍ଧାନ କେନ୍ଦ୍ରକୁ ଯିବା, ଯୋଉଠି ମହାଗୁରୁ ଆମ ପ୍ରତୀକ୍ଷା କରିଛନ୍ତି।
ଇଏ କିପରି ହୋଇଗଲା ମହାଗୁରୁ?
ମୋ ଦ୍ୱାରା ଇଏ କି ଅନର୍ଥ ହୋଇଗଲା, କି ଅନର୍ଥ ହୋଇଗଲା ମୋ ଦ୍ୱାରା। ଯୋଉ ସତ୍ୟର ରକ୍ଷା ପାଇଁ ଆପଣମାନେ ମୋ ନିର୍ମାଣ କରିଥିଲେ, ସେଇ ସତ୍ୟର ଆଜି ମୁଁ ସବୁଠୁ ବଡ଼ ଶତ୍ରୁ ହେଇଗଲି। ମୋର ଏଇ ହାତରେ ମୁଁ ସେ ରକ୍ଷା କବଚ ଭାଙ୍ଗିଦେଲି ମହାଗୁରୁ, ମୁଁ ସେ ରକ୍ଷା କବଚକୁ ଭାଙ୍ଗିଦେଲି। ମୁଁ କ୍ଷମାର ଯୋଗ୍ୟ ନୁହେଁ ମହାଗୁରୁ। ଆପଣମାନେ ମୋତେ ଯୋଉ ଶକ୍ତି ଦେଇଥିଲେ, ଏବେ ସେ ଶକ୍ତି ମୋଠୁ ନେଇଯାଆନ୍ତୁ। ମୁଁ ସେ ଶକ୍ତିର ଯୋଗ୍ୟ ନୁହେଁ ମହାଗୁରୁ, ମୋତେ ଦଣ୍ଡ ଦିଅନ୍ତୁ, ଦଣ୍ଡ।
ଦଣ୍ଡ ତ ତୁମକୁ ମିଳିବା ଦରକାର ଶକ୍ତିମାନ, ଆଉ ଦଣ୍ଡ ତୁମକୁ ନିଶ୍ଚୟ ମିଳିବ। ଆଜି କେବଳ ତୁମରି ପାଇଁ ହିଁ ପ୍ରେତୋଲା ଏ ଦୁନିଆକୁ ଆସିଛି। ଅପିତୁ ଶକ୍ତିପୁଞ୍ଜରେ ନିଜର ଅଧା ଅଧିକାର ସେ ଜମେଇ ନେଇଛି। ଅଧା ଶକ୍ତିପୁଞ୍ଜ ମାନେ ପୃଥିବୀର ଅଧା ଆତ୍ମା ପ୍ରେତୋଲାର କବଳରେ ଅଛି। ସେଇ କାରଣରୁ ଏ ସଂସାରର ଅଧିକ ଲୋକ ମୃତ ହୋଇକି ପ୍ରେତ ବନି ଯାଇଛନ୍ତି। ବାକି ଥିବା ଲୋକଙ୍କୁ ମୃତ ଲୋକ ଆଉ କିଲଭିସର ଲୋକ ପ୍ରେତ ବନଉଛନ୍ତି। ଅର୍ଥାତ୍ ଅଧା ପୃଥିବୀରେ ପ୍ରେତର ରାଜ ଆଜି। ଶକ୍ତିପୁଞ୍ଜର ଶକ୍ତିର କାରଣରୁ ଏଇଟା ଗୋଟିଏ ସ୍ଥାନ ଅଛି ଯୋଉଠି ଜୀବନ ଏବଂ ସତ୍ୟ ସଂରକ୍ଷିତ ହୋଇଛି। ବାକି ସାରା ପୃଥିବୀରେ କିଲଭିସର ଅଧିକାର। ଆଉ ଏସବୁ କେବଳ ତମ କାରଣରୁ ହେଲା ଶକ୍ତିମାନ, କେବଳ ତମ କାରଣରୁ। ଅତଏବ ଏଥିପାଇଁ ତୁମକୁ ଦଣ୍ଡ ମିଳିବା ଦରକାର।
ମୁଁ ପ୍ରସ୍ତୁତ ଅଛି ମହାଗୁରୁ, ବଡ଼ରୁ ବଡ଼ ଦଣ୍ଡ ପାଇଁ ମୁଁ ପ୍ରସ୍ତୁତ। ଆପଣ କେବଳ ଏତିକି କୁହନ୍ତୁ, ମୋ ଦଣ୍ଡ କ'ଣ?
ଶକ୍ତିମାନ, ଯୋଉ ପୃଥିବୀରେ ତମ ପାଇଁ ଜୀବନ ନଷ୍ଟ ହେଇଯାଇଛି, ସେଇ ପୃଥିବୀରେ ପୁଣି ଥରେ ତୁମକୁ ଜୀବନ ଆଣିବାକୁ ହବ। ପ୍ରେତୋଲାକୁ ପୁଣି ଅନ୍ତରୀକ୍ଷକୁ ପଠେଇବାକୁ ହବ। ପୁଣି ତିଆରି କରିବାକୁ ହବ ରକ୍ଷା କବଚକୁ, ଯାହା ତୁମେ ଭାଙ୍ଗିଦେଲ ଶକ୍ତିମାନ। ଜୀବନ ବଦଳରେ ଜୀବନ ଦେବାକୁ ହବ। ଏ କାର୍ଯ୍ୟ ଆମ ଭିତରୁ କେବଳ ତୁମେ ହିଁ କରିପାରିବ ମିତ୍ର। ଅତଏବ ଶୋକ କରିବା ଛାଡ଼ିଦିଅ। ଶୋକ ଯୋଗ୍ୟଙ୍କୁ ଶୋଭା ଦିଏନି। ଯାହା ହେଇଗଲା ତାକୁ ଭୁଲିକି ଯାହା କରିବାର ଅଛି ତାକୁ ଭାବ। କିଛି ରାସ୍ତା ଖୋଜ, କିଛି ରାସ୍ତା ଖୋଜ ମିତ୍ର, କାରଣ କିଛି ଉପାୟ ହିଁ ଆମକୁ ଏ ସଙ୍କଟରୁ ମୁକ୍ତି ଦେଇପାରିବ। ଏବେ କ'ଣ ସଂକେତ ଦଉଛି ଶକ୍ତିପୁଞ୍ଜ?
ବୋଧହୁଏ ସଙ୍କଟରୁ ମୁକ୍ତ ହେବାର ଉପାୟ କହୁଛି ମହାଗୁରୁ। ଏଥିରେ ତ 8 ଚକ୍ର ତିଆରି ହେଉଛି। ମହାଗୁରୁ, 8 ଚକ୍ରର ଉଦ୍ଦେଶ୍ୟ କ'ଣ?
8 ଚକ୍ର? ଏଇଟା ତ ମୋର ବୁଝା ପଡୁନି। ୟାର ଅର୍ଥ ବୁଝିବାକୁ ଚେଷ୍ଟା କର ମିତ୍ର। ଆମ ପାଖରେ ସମୟ ବହୁତ କମ୍ ଅଛି। କୌଣସି ବି ସମୟରେ ପହଞ୍ଚିପାରେ ଏଠି ତମରାଜ କିଲଭିସ୍।
ଶକ୍ତିପୁଞ୍ଜ କାରଣରୁ ହିଁ ସେମାନେ ବଞ୍ଚିଛନ୍ତି ଆମ ନଜରରୁ। ହେଲେ କେତେ ଦିନ ଯାଏଁ, କେତେ ଦିନ ଯାଏଁ ସେମାନେ ବଞ୍ଚି ପାରିବେ ଆମ ନଜରରୁ?
ଆମେ ତାକୁ ଦୁନିଆର ପ୍ରତି କୋଣରେ ଖୋଜିବୁ ମହାମହିମ।
ଆଉ ଯେମିତି ହିଁ ଆମକୁ ମିଳିବେ ସେଇ ସୂର୍ଯ୍ୟାଂଶୀ ଆଉ ଶକ୍ତିମାନ, ଆମେ ତାଙ୍କୁ ଶେଷ କରିଦେବୁ। କାରଣ ଏବେ ବହୁତ ଅଧିକ ବଢିଯାଇଛି ଆମ ଶକ୍ତି। ଏବେ ଆମ ଆଗରେ ସେ ଆଉ ବଞ୍ଚି ପାରିବନି।
ଆଉ ପୁଣି ତାଠୁ ଶକ୍ତିପୁଞ୍ଜକୁ ଛଡେଇ ଆଣି ଆପଣଙ୍କ ପାଦ ତଳେ ରଖିଦବୁ।
ତେବେ ଯାଇ ପୁରା ବିସ୍ତାର ହେଇପାରିବ ଅନ୍ଧାର। ଯାଅ, ଚାରିଆଡ଼େ ଖେଳି ଯାଅ, ଆଉ ଅନ୍ଧାରର ଯେତେ ଦୂତମାନେ ଅଛନ୍ତି ସମସ୍ତଙ୍କୁ କହିଦିଅ ଚାରିଆଡ଼େ ଖୋଜି ବୁଲିବେ। ଆଉ ଯେମିତି ବି ହଉ ଖୁବ୍ ଶୀଘ୍ର ଖୋଜି ବାହାର କରନ୍ତୁ ଶକ୍ତିପୁଞ୍ଜକୁ।
8 ଚକ୍ରର ମାନେ ଏମିତି ନୁହେଁ ତ 8ଟା ଜିନିଷ ଦ୍ୱାରା ତିଆରି ଯାହା ଚକ୍ର ଭଳି ଚାଲିଥାଏ?
ଚାଲୁଥିବା ଜିନିଷ ତ ଅସଂଖ୍ୟ ମିତ୍ର। ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ସବୁବେଳେ ଚାଲୁଛି, ଯେମିତି ଗ୍ରହ, ନକ୍ଷତ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପ୍ରାଣୀ ସବୁବେଳେ ଚାଲନ୍ତି।
ତାହେଲେ ହୁଏତ ତାର ସଂକେତ ଏମିତି ଜିନିଷ ହେଇଥିବ ଯାହା ଆଗରୁ ଚାଲୁଥିଲା, ଏବେ ରହିଯାଇଛି। ଏମିତି ଜିନିଷ କ'ଣ ହେଇପାରେ?
କାଳେ ୟାର ସଂକେତ ଜୀବନ ଚକ୍ର ଆଡ଼କୁ ତ ନୁହେଁ?
ହୋଇପାରେ।
କାରଣ ପୃଥିବୀରେ ଜୀବନ ଚକ୍ର ରହିଯାଇଛି ପ୍ରେତୋଲା ଦ୍ୱାରା।
ୟାର ତାତ୍ପର୍ଯ୍ୟ କ'ଣ?
ବୋଧହୁଏ ଶକ୍ତିପୁଞ୍ଜ ଆମ କଥାକୁ ସ୍ୱୀକୃତି ଦେଉଛି ମହାଗୁରୁ। ହୋଇପାରେ ଏ ଦେଉଛି ଯେ ଏଇ 8ଟା ଜିନିଷ ମିଶିବା ପରେ ହିଁ ସମାଧାନ ମିଳିଯିବ।
ହେଇପାରେ ମିତ୍ର, ପରନ୍ତୁ 8 ଜୀବନ ଚକ୍ର, ୟାର ତାତ୍ପର୍ଯ୍ୟ କ'ଣ ହେଇପାରିବ?
ୟାର ମାନେ ଜାଣିବା ପାଇଁ ମୋତେ ଏଠୁ ବାହାରିବାକୁ ହବ ମହାଗୁରୁ। ହୋଇପାରେ ଯେଉଁଠି ଜୀବନ ରହିଯାଇଛି ସେଠି ଯାଇ ମୋତେ ୟାର ସମାଧାନ ମିଳିଯିବ।
ପରନ୍ତୁ ଏ ସମୟରେ ତୁମକୁ ବାହାରକୁ ଯିବା ପାଇଁ ଉଚିତ ହେବ ନାହିଁ ମିତ୍ର। ବାହାରେ କିଲଭିସର ଯୋଦ୍ଧାମାନେ ବିପଦ ସୃଷ୍ଟି କରିବେ।
ସେ ସଙ୍କଟର ସାମ୍ନା ଶକ୍ତିମାନ କରିପାରିବ ମହାଶୟ। ଏବେ ଯିବାର ଆଜ୍ଞା ଦିଅନ୍ତୁ ମହାଗୁରୁ, ମୁଁ ଆସୁଛି।
ଆୟୁଷ୍ମାନ ଭବ।
ଚାରିପଟେ କୋଉଠି ବି ଜୀବନର ନାଗନ୍ଧ ନାହିଁ। ପ୍ରେତଲାର ପ୍ରଭାବ ସତରେ ପୃଥିବୀରେ ଜୀବନକୁ ଶେଷ କରିଦେଇଛି। ତାହେଲେ ଏପରି ଭାବରେ ପ୍ରେତ ହେଇ ବୁଲୁଛନ୍ତି ସବୁ ଜୀବିତ ପ୍ରାଣୀ।
ବଞ୍ଚାଅ, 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 କେହି ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମତେ ୟାକୁ ବଞ୍ଚାଇବାକୁ ହବ।
କେହି ମତେ ବଞ୍ଚାଅ!
ଏମାନଙ୍କୁ ପାଖକୁ ଆସିବାକୁ ଦେବି ନାହିଁ, ନହେଲେ ଏମାନେ ମୋ ଶରୀରରୁ ମୋ ଆତ୍ମାକୁ ବାହାର କରିନେବେ। ଜଣା ନାହିଁ ଏ ଭୟାବହତା ଭିତରେ ମୋତେ ମିଳିବ କି ନାହିଁ ସେ ଶକ୍ତିପୁଞ୍ଜର 8 ଚକ୍ରର ସମାଧାନ। ପରନ୍ତୁ ସେ ସମାଧାନକୁ ତ ମୋତେ ଖୋଜିବାକୁ ପଡ଼ିବ, ଯେକୌଣସି ମୂଲ୍ୟ ଦେଇ ଖୋଜିବାକୁ ପଡ଼ିବ ମୋତେ। କିଛି ନାହିଁ, ଚାରିପଟେ ପ୍ରେତାତ୍ମା ଆଉ ଅନ୍ଧାର ଛଡ଼ା କିଛି ନାହିଁ ଏଠି। ଏମିତିରେ କେମିତି ଖୋଜିବି ମୁଁ ସେ ସମାଧାନକୁ? ହେଲେ ପୃଥିବୀରେ ଜୀବନ ପାଇଁ ସେ ସମାଧାନକୁ ତ ମୋତେ ଖୋଜିବାକୁ ପଡ଼ିବ। ହେଲେ ସେ 8 ଚକ୍ର କ'ଣ ଯାହା ପୃଥିବୀରେ ପୁଣି ଜୀବନ ଆଣିପାରିବ?
ଶକ୍ତିମାନ।
ଆରେ ଗୀତା ଆଉ ଦ୍ୱିଜ, ତୁମେ ଦୁଇ ଜଣ ଏଠି କେମିତି?
ଶକ୍ତିମାନ,
ଘୁଞ୍ଚିଯାଅ।
ଆମେ ଦୁଇ ଜଣ ଏ ଭୂତଙ୍କ ଠାରୁ ବଞ୍ଚିକି କେତେବେଳୁ ତୁମକୁ ଖୋଜୁଛୁ ଶକ୍ତିମାନ। ଜାଣିଛ, ବର୍ତ୍ତମାନରେ ଅନ୍ଧାର ବିସ୍ତାର ହେବାର ଭବିଷ୍ୟ ବି ବଦଳୁଛି। ଭବିଷ୍ୟତରେ ବି ଅନ୍ଧାର ବିସ୍ତାର ହେଇଗଲାଣି।
ହଁ ଶକ୍ତିମାନ, ଇଏ ମୋ ସହ ଦେଖା କରିବାକୁ ମୋ ଅଫିସକୁ ଆସିଥିଲା। ସେତେବେଳେ ହିଁ କହିଲା ଆମ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଅନ୍ଧକାର ଖେଳିଗଲାଣି। ମତେ ଜଲ୍ଦି ଶକ୍ତିମାନ ପାଖକୁ ନେଇ ଚାଲ।
ପୁଣି ଦେବୀ ନେଇକି ମତେ ତମ ଘରକୁ ଗଲେ, କିନ୍ତୁ ସେଠି ବି ତାଲା ଲାଗିଥିଲା। ଆମେ ତୁମର ପ୍ରତୀକ୍ଷା କରି ହିଁ ଥିଲୁ, ଆଉ ଅଚାନକ ହିଁ ଅନ୍ଧକାର ମାଡ଼ି ଆସିଲା। ଏବେ ତମେ ହିଁ କିଛି କର ଶକ୍ତିମାନ, ତମେ ହିଁ ବର୍ତ୍ତମାନ ଆଉ ଭବିଷ୍ୟତ ଦୁଇ ଜଣଙ୍କୁ ବଞ୍ଚାଇ ପାରିବ।
ଦ୍ୱିଜ, ମୁଁ ସେଇ ଚେଷ୍ଟାରେ ଲାଗିଛି, ପରନ୍ତୁ ମୁଁ ଜାଣିପାରୁନାହିଁ ଏ ଅନ୍ଧାର ହଟିବ କେମିତି।
ଏମିତିରେ ଶକ୍ତିପୁଞ୍ଜ ଅନ୍ଧାରକୁ ହଟେଇବା ଉପାୟର ସଂକେତ କରିଛି। ହେଲେ
ହେଲେ କଣ ଶକ୍ତିମାନ?
ଶକ୍ତିପୁଞ୍ଜ କେମିତି ସଂକେତ ଦେଇଥିଲା ଶକ୍ତିମାନ, କୁହ ନା।
ସଂକେତ କଣ? ଅବୁଝା ପ୍ରହେଳିକା। ଅନ୍ଧାର ଘୋଟିଯିବା ପରେ ଶକ୍ତିପୁଞ୍ଜର 8 ଚକ୍ର ଦେଖାଗଲା ଦ୍ୱିଜ।
8ଟି ଚକ୍ର?
8 ଚକ୍ର? ହେଲେ ଏ 8 ଚକ୍ରର ମାନେ କଣ?
ମୁଁ ଆଉ ମହାଗୁରୁ ଏହାର ଅର୍ଥ ବାହାର କରିଛୁ ଯେ କୌଣସି 8 ଜୀବନଚକ୍ର ଅଛି ପୃଥିବୀରେ, ଯାହାର ମିଶିବା ପରେ ପୃଥିବୀରେ ଜୀବନଚକ୍ର ପୁଣି ଚାଲିବ।
8ଟା ଜୀବନ ଚକ୍ର?
ହଁ ଦ୍ୱିଜ, 8 ଜୀବନଚକ୍ର। ହେଲେ ଘୋର ଅନ୍ଧକାର ଭିତରେ କୋଉଠି ବି କୌଣସି ଜୀବନର ଚିହ୍ନ ବର୍ଣ୍ଣ ନାହିଁ। 8 ଜୀବନଚକ୍ର ଖୋଜିବି କୋଉଠି?
ତୁମେ କେବେ ସମୟ ଯାତ୍ରା କରିଛ ଶକ୍ତିମାନ?
ଦ୍ୱିଜ, ତମେ ଭୁଲି ଯାଇଛ। ପୂର୍ବଥର ତ ତମେ ମତେ ଆଉ ଶକ୍ତିମାନକୁ ଟାଇମ୍ ଟ୍ରାଭେଲ କରେଇଥିଲ।
ନାଇଁ, ୟା ଛଡ଼ା ବି ଶକ୍ତିମାନ 6 କି 7 ଥର ସମୟ ଯାତ୍ରା କରିସାରିଛନ୍ତି। ମୁଁ ମୋ ସମୟ ଯାତ୍ରାର ଇତିହାସ ବହିରେ ପଢ଼ିଥିଲି। ଏମିତିରେ ମୋତେ ସବୁକିଛି ଠିକରେ ମନେ ନାହିଁ, ହେଲେ ବହୁତ ଆଗରୁ ମୁଁ ଏ ଘଟଣା ବିଷୟରେ ପଢ଼ିଥିଲି। ହଁ, ମନେ ପଡ଼ିଲା। ଏ ସମୟ ଯାତ୍ରାରେ କିଛି କିଛି ଚକ୍ର ଭଳି ଜିନିଷ ଥିଲା ଯାହା ତମ ଶରୀରରେ ପଶୁଥିଲା। କୁହ ନା ଶକ୍ତିମାନ, ଏମିତି ସମୟ ଯାତ୍ରା ତମେ କେବେ କରିଛ କି?
ନା, ଏବେ ଯାଏ ତ ନୁହେଁ।
ତାହେଲେ କରିବାକୁ ହବ। ଏମିତିରେ ତୁମେ 6-7ଟି ସମୟ ଯାତ୍ରା କରୁ କରୁ କୋଉ କାଳକୁ ଯାଇଥିଲ ଏଇଟା ତ ଜଣା ନାହିଁ। ହଁ, ହେଲେ ଗୋଟିଏ କାଳ ବିଷୟରେ ମତେ ଜଣା ଅଛି।
କୋଉ କାଳ?
ଅଗ୍ନିକାଳ।
ଅଗ୍ନିକାଳ?
ଅଗ୍ନିକାଳ?
ହଁ, ପୃଥିବୀ ଚାରିପଟେ ନିଆଁ ହିଁ ନିଆଁ ଥିଲା, ଆଉ ସୂର୍ଯ୍ୟ ଭଳି ଗରମ ନିଆଁର ଗୋଳା ହେଇଥିଲା ପୃଥିବୀ। ଆମକୁ ସେଇ କାଳକୁ ଯିବାକୁ ହବ ଶକ୍ତିମାନ।
ହେଲେ ସେ କାଳରେ ମିଳିବ କଣ?
ଏବେ ଏଇଟା ତ ସେଇ କାଳକୁ ଗଲା ପରେ ହିଁ ଜଣା ପଡିବ ଶକ୍ତିମାନ। ଆସ ଯିବା। ଆସନ୍ତୁ ଦେବୀ, ଆସନ୍ତୁ ଶକ୍ତିମାନ।
ଇଏ ଆମେ କୋଉଠିକି ଆସିଗଲେ ଦ୍ୱିଜ?
ଦେବୀ, ଆମେ ପୃଥିବୀରେ ହିଁ ଅଛନ୍ତି। ଏ ସେ ସମୟର ପୃଥିବୀ ଯେତେବେଳେ ପୃଥିବୀ ନିଆଁର ଗୋଳା ହେଇଥିଲା।
ତମେ କହିବାର ମାନେ ଯେବେ ସୂର୍ଯ୍ୟରୁ ସବୁ ଗ୍ରହ ଅଲଗା ହେଇଥିଲା, ଇଏ ସେଇ ସମୟର କଥା?
ହଁ ଶକ୍ତିମାନ, ତୁମେ ବାହାରକୁ ଯାଅ। ଆମେ ଦୁଇ ଜଣ ଯଦି ବାହାରକୁ ଯିବୁ ତାହେଲେ ଜଳିଯିବୁ। ତୁମେ ତ ବାହାରେ ବି ରହିପାରିବ ନିଆଁରେ, କାରଣ ତୁମେ ଶକ୍ତିମାନ।
ପରନ୍ତୁ ଏଇ ନିଆଁରେ କଣ ମିଳିବ ମତେ ଦ୍ୱିଜ? ଏଇଟା ଭୁଲ ନାହିଁ ଯେ ମତେ 8 ଜୀବନଚକ୍ର ଖୋଜିବାର ଅଛି।
ପ୍ରକୃତିର ରହସ୍ୟକୁ କିଏ ବା ଜାଣିପାରିବ ଶକ୍ତିମାନ? କିଏ ଜାଣିଲା ଏ ନିଆଁରେ ତୁମକୁ ଜୀବନର କେଉଁ ରୂପ ମିଳିଯିବ?
ଇମ୍ପସିବଲ। ମତେ ଲାଗୁନି ଏ ନିଆଁରେ କୋଉଠି ଜୀବନ ଥିବ।
ତଥାପି ଥରଟିଏ ଚେଷ୍ଟା କରି ଦେଖିନେବା କଥା ମତେ। ହେଇପାରେ ଦ୍ୱିଜର କଥା ଠିକ୍ ହେଇପାରେ। ଏମିତିରେ ଚେଷ୍ଟା କରିବା ଛଡ଼ା ଆଉ ବା କଣ ଉପାୟ ଅଛି ଆମ ପାଖରେ?
ତୁମର ପ୍ରୟାସ ସଫଳ ହେଉ ଶକ୍ତିମାନ।
ଏତେ ଜଳୁଥିବା ନିଆଁ ଭିତରେ କୋଉଠି ମିଳିବ ଜୀବନ? ଜୀବନ ଅଛି ଏଠି। ଏମିତି ଆକୃତି କିଛି ଜୀବମାନଙ୍କର ହୋଇପାରିବ? ୟା ମୁଣ୍ଡ ପଛରେ ଚକ୍ର କଣ? ଏମିତିରେ ଚକ୍ର ବିଷୟରେ କହିନଥିଲା ତ ଶକ୍ତିପୁଞ୍ଜ?
ଏତେ ବଡ଼ ପକ୍ଷୀ ଦେଖ ଦ୍ୱିଜ, ଶକ୍ତିମାନ ବି ସେ ଜାଏଣ୍ଟ ବର୍ଡ ପଛରେ ଯାଉଛି।
ଆଉ ସେ ପକ୍ଷୀ ତା ପଞ୍ଝାରେ କାହାକୁ ଧରି ରଖିଛି।
ଆଶ୍ଚର୍ଯ୍ୟ କଥା, ଏତେ ଜୋର ନିଆଁରେ ବି ପୃଥିବୀରେ ଲାଇଫ୍ ଥିଲା।
ପରନ୍ତୁ ସେ ପକ୍ଷୀ ଅନ୍ତରୀକ୍ଷରେ କେତେ ଦୂରକୁ ଚାଲିଗଲା। ମତେ ଲାଗୁଛି ସେ କିଛି ଅଲଗା ଗ୍ରହର ଥିବ ଆଉ ସେ ପୃଥିବୀକୁ ଚାଲି ଆସିଥିବ।
ଅଲଗା ଗ୍ରହର? ତମ କହିବାର ମାନେ ଅଗ୍ନିକାଳରେ ବି ଏମିତି ଚଢ଼େଇ ଥିଲେ ଯିଏ ଗୋଟେ ଗ୍ରହରୁ ଅଲଗା ଗ୍ରହକୁ ଚାଲି ଯାଇପାରୁଥିଲେ?
ପରନ୍ତୁ ତାକୁ ଅନ୍ତରୀକ୍ଷରେ ଯିବାର ମୁଁ ମୋ ଆଖିରେ ଦେଖି ସାରିଛି।
ହଁ, ଇଏ କଣ ଥିଲା?
ଚେତାବନୀ।
ମାନେ?
ମାନେ ସମୟ କକ୍ଷ ଆମକୁ ଚେତାବନୀ ଦଉଛି ଦେବୀ। ସମୟ କକ୍ଷ ଏଠିକାର ପ୍ରଖର ଗରମକୁ ସହିପାରୁନି।
ତାହେଲେ ଏବେ କଣ ହବ ଦ୍ୱିଜ?
ଯଦି ଆମେ ଏଠୁ ବାହାରକୁ ନ ଯିବା ତ ସମୟ କକ୍ଷ ପ୍ରଖର ଗରମ ଯୋଗୁଁ ଜଳିଯିବ।
ହେଲେ ଆମେ ଶକ୍ତିମାନକୁ ଛାଡ଼ିକି କେମିତି ଯାଇପାରିବା ଦ୍ୱିଜ?
ମୋ ମୁଣ୍ଡରେ ବି କିଛି ବୁଦ୍ଧି ପଶୁନାହିଁ ଦେବୀ। ଯଦି ଶକ୍ତିମାନ ନ ଆସିବ ତ ଏ ସମୟ କକ୍ଷ ସହିତ ଆମେ ବି ଜଳିଯିବା।
ଓଫୋ, ସେ ପକ୍ଷୀ ପଛରେ କୁଆଡ଼େ ପଳେଇଲା ଶକ୍ତିମାନ?
ଅନ୍ତରୀକ୍ଷରେ କେତେ କ୍ଷିପ୍ର ଗତିରେ ଯାଉଛି ଏ ପକ୍ଷୀ, ହେଲେ ଏ ଯାଉଛି କୁଆଡ଼େ? ଆମ ସୌରମଣ୍ଡଳରୁ ବାହାରକୁ ଆସିଗଲା ଇଏ। ଏମିତିରେ ଇଏ ଅଲଗା ଗ୍ରହରୁ ଆସିନାହିଁ ତ ଆମ ପୃଥିବୀକୁ? ଯାହା ବି ହଉ, ମୋତେ ଯେତେ ଶୀଘ୍ର ତା କବଳରୁ ସେ ଜୀବଧାରୀକୁ ଛଡ଼େଇବାକୁ ହବ। ତାଠୁ ମିଳିପାରିବ ମୋତେ ପ୍ରଥମ ଚକ୍ର। ସେଇ ଗ୍ରହ ଆଡ଼କୁ ଯାଉଛି, ବୋଧହୁଏ ସେ ଗ୍ରହ ତାର। ଆ ଓ ଓ ଓ ଓ। ହଠାତ୍ ଏସବୁ କେମିତି ହେଇଗଲା? ବିସ୍ଫୋରକ ସହ ପୁରା ଗ୍ରହ ଶେଷ ହେଇଗଲା। ଆଉ ସେ ଜୀବଧାରୀ କୁଆଡ଼େ ଗଲା? ଯାହା ମୁଣ୍ଡ ପଛରେ ସେ ଚକ୍ର ଥିଲା, ସେ ଜୀବଧାରୀକୁ ମୋତେ ଖୋଜିବାକୁ ହବ, ଯାହାଠୁ ସେ ଚକ୍ର ମୋର ଆଣିବାର ଅଛି। ହଁ।
ଦେବୀ, ଶକ୍ତିମାନ ଆସୁନି କଣ ପାଇଁ? ଏବେ ଗରମ ସହି ହଉନି।
ମୁଁ ବି କିଛି ବୁଝିପାରୁନି ଦ୍ୱିଜ।
ଦେବୀ, ଆମକୁ ଏ ସମୟରେ ଫେରିବାକୁ ହିଁ ହେବ।
ନାଇଁ ଦ୍ୱିଜ, ଶକ୍ତିମାନର ତାହେଲେ କଣ ହବ? ଆଉ ଶକ୍ତିମାନ ବିନା ଫେରିକି ଆମେ କଣ କରିବା?
ଆଉ ଯଦି ଶୀଘ୍ର ଶକ୍ତିମାନ ନ ଫେରିଲେ ତ ଆମେ ଦି ଜଣ ବି ଜଳିଯିବା।
ଓ ଗଡ୍, ଶକ୍ତିମାନ କାହିଁକି ଆସୁନି?
ଏଇ ସେଠି ଅଛି। ୟାର ଅର୍ଥ ପ୍ରଥମ ଚକ୍ର ସତରେ ଏଇଠି ଥିଲା। ଇଏ ତ ଶକ୍ତିପୁଞ୍ଜ, ଇଏ ତ ଆମ ପୃଥିବୀର ଶକ୍ତିପୁଞ୍ଜ ପରି। ମାନେ ଏ ଗ୍ରହର ଶକ୍ତିପୁଞ୍ଜ ଏଇଟା। ପରନ୍ତୁ ଏଥିରେ ହସିବାର ଶବ୍ଦ କେମିତି ଆସିଲା? ଇଏ କିଏ? ଇଏ ପ୍ରିତୋଲା ନୁହେଁ ତ, ଯିଏ ଶକ୍ତିପୁଞ୍ଜ ଭିତରେ ପଶି ଗ୍ରହକୁ ନଷ୍ଟ କରିଦେଇଥାଏ?
ଇଏ କିଏ ଯେ ପ୍ରେତୋଲା ଭଳିଆ ଅନ୍ତରୀକ୍ଷରେ ଠିଆ ହେଇଛି? କିଏ ତୁ?
ଶକ୍ତିମାନ।
ଶକ୍ତିମାନ? କିଏ ଶକ୍ତିମାନ?
ମୁଁ କିଏ, କୋଉଠୁ ଆସିଛି, ଏ କଥାର ଉତ୍ତର ତମକୁ ଲକ୍ଷ ବର୍ଷ ପରେ ମିଳିବ।
ଲକ୍ଷେ ବର୍ଷ ପରେ?
ହଁ, ହୁଏତ ତମେ ଏ କଥାକୁ ଜାଣିବା ପାଇଁ ରହିନଥିବ, କାରଣ ମୁଁ ତମକୁ ଏବେ ଶେଷ କରିଦେବି। ଆଉ ପୁଣି ତୁମେ ଲକ୍ଷେ ବର୍ଷ ପରେ ପୃଥିବୀର ଶକ୍ତିପୁଞ୍ଜକୁ କବ୍ଜା କରିପାରିବ ନାହିଁ। ଆଉ ସେତେବେଳେ ପୃଥିବୀରେ ଅନ୍ଧକାର ନଥିବ, ଆଉ ମୋତେ ଅନ୍ଧକାରକୁ ହଟାଇବା ପାଇଁ ଆଠ ଚକ୍ର ଖୋଜିବାକୁ ପଡ଼ିବ ନାହିଁ। ଭବିଷ୍ୟତକୁ ବଞ୍ଚାଇବା ପାଇଁ ତୁମକୁ ଶେଷ କରିଦେବା ଆବଶ୍ୟକ ପ୍ରେତୋଲା, ଆବଶ୍ୟକ।
କେମିତି କଥା କହୁଛ? ଲକ୍ଷେ ବର୍ଷ ପରେ ପୃଥିବୀ, ଭବିଷ୍ୟ, ଏ କ'ଣ କହୁଛ ତମେ?
ମାନେ ଏଇଟା ଯେ ମୁଁ ଭବିଷ୍ୟତ ଠାରୁ ଭବିଷ୍ୟତକୁ ବଞ୍ଚାଇବାକୁ ଭୂତକାଳରେ ତମକୁ ମାରିବାକୁ ଆସିଛି ପ୍ରେତଲା।
ପ୍ରେତଲାକୁ ତୁ ମାରିବୁ? ବ୍ରହ୍ମାଣ୍ଡର ମହାପ୍ରେତ ପ୍ରେତଲାକୁ ମାରିବୁ ତୁ? ତୋ ମରଣ ତତେ ଏଠିକି ଟାଣି ଆଣିଛି।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।